ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ।
ତ ସାଙ୍ଗମାନେ ଦେଖନ୍ତୁ, ଆଜି ସକାଳୁ ସକାଳୁ ମ୍ୟାଡ଼ାମ୍ ବର୍ତ୍ତମାନ ଦେଖୁଛନ୍ତି, ୟୁଟ୍ୟୁବରୁ ଦେଖିକି ଶିଖିବେ ବିରିୟାନୀ। କ'ଣ ବିରିୟାନୀ ବି ଆସୁନି? ଆମେ ଦୁଇ ଭାଇ ଆସୁଛି କହୁନ, ଆମେ କରିଦେବୁ, ତମେ ଖାଇବ।
କଣ?
Good morning. Rohit, ଆରେ କରୁ ଆରେ।
ତାପରେ ଲାଷ୍ଟରେ ଗୋଟେ ବଡ଼ ଚାମଚ
ଚାଲ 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 ଚାଲ। ତ ସକାଳୁ ସକାଳୁ ସବୁ ଚିକେନ୍ ପଳେଇ ଆସିଛି। ବର୍ତ୍ତମାନ ମ୍ୟାଡ଼ାମ୍ କରିବେ ଆଜି ବିରିୟାନୀ।
ତମେ ଦି ଘର, ମୁଁ ପୁଣି କଲେ ତିନିଟା ହେଇଯିବ, ତମେ ବି କଲେ ଜଲ୍ଦି ହେଇଯିବ।
ଆଉ କରୁଆ।
ତମେ ମେନ୍।
ବିରିୟାନୀ କିଏ କରିବ ଝଗଡ଼ା। ତୁ ରାଇସଟା ବସେଇ ଦେ, କ'ଣ କ'ଣ ହବ ଆଉ ବାକି ମ୍ୟାଡ଼ାମ୍ କରିଦେବେ।
ଦେଖିଲେ କଣ ଏବେ ୟୁଟ୍ୟୁବ ଦେଖିଲା?
ଆଜି ହବ ବିରିୟାନୀ। ଆରେ ତେଜପତ୍ର କିଏ ପକାଅ? ସବୁ ଭୁଲି ଯାଉଛନ୍ତି ମ୍ୟାଡ଼ାମ୍। ରୁହ, ଟିକେ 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 ଭାଜିବ, ବ୍ୟସ୍ତ ହୁଅନି। ବ୍ଲଗ ଆଜି ଆମ ଘରେ ହବ ବିରିୟାନୀ। ସେଇଟା ପୁଣି ଗେଲିଙ୍କ ଡିମାଣ୍ଡ ଥିଲା ବହୁତ ଦିନ ହେଲା ବିରିୟାନୀ ହବା ପାଇଁ, ସେଥିପାଇଁ ଆଜି ତାଙ୍କର ଟିକେ ଆଶାଟା ପୂର୍ଣ୍ଣ ହେଇଯିବ ଆଉ। ହୁଁ।
ଚାଉଳଟା।
ଏଇ ଚାଉଳ ଗୋଟେ ଆମର ଆସିଥିଲା, ଅଧ କେଜି ଚାଉଳ। ଏଇ ଦେଖନ୍ତୁ, ପୁରା ବିରିୟାନୀ ଚାଉଳ ପୁରା ଗୋଟି ଗୋଟି କେମିତି ହେଇଛି। ଆଉ ଏଇ ଅଧ କେଜି ଚାଉଳ ଆଜି ଆମ ତିନି ଜଣଙ୍କୁ ହେଇଯିବ ତ ତାମାନେ?
କେଜିଟେ ପରା।
ହଁ, କେଜିଏ ଚାଉଳ। ତ ସାଙ୍ଗମାନେ, ତ ଆଜି ପୁରା କେଜି ଚାଉଳ ପୁରା ବିରିୟାନୀ ହବ। ଗୋଟେ ଚିକେନ ବି କେଜିଟେ ପଳେଇ ଆସିଛି, ଆଉ ଚାଉଳ କେଜି କି ଆଜି ଚିକେନ କେଜି, ପୁରା ଆଜି ଉଡ଼ିବ ପୁରା ବିରିୟାନୀ ନା କ'ଣ କହୁଛ ମ୍ୟାଡ଼ାମ୍? ଏପଟେ ସବୁ ଆସିଛି ଗୋଟା ମସଲା, ଟମାଟୋ, ପିଆଜ ଆଉ ଦହି, ଯେଉଁଟାକି ଆମର କଚୁମ୍ବର ହବ। ଆଉ ଇଏ ରହିଲା ଆମର ଚିକେନ। କ'ଣ ମ୍ୟାଡ଼ାମ୍ ଖୋଜୁଛ?
ବିରିୟାନୀ ମସଲା।
ତ ସାଙ୍ଗମାନେ, ସବୁ ହେଇଗଲା ଆମର, ସବୁ ପ୍ରିପାରେସନ୍ ସରିଲା। ବର୍ତ୍ତମାନ ଦେଖ ତ, ବିରିୟାନୀ ମସଲା ହିଁ ନାହିଁ। ମାନେ ବିରିୟାନୀ ମସଲା ହିଁ ଆସିନି। ସବୁ କିଛି ଆସିଲା, ମସଲା ହିଁ ଭୁଲିଗଲି। ଦେଖିବା କ'ଣ ହେଉଛି। ଆଜି ଆଉ ଖାଅନି ମସଲା, ବିରିୟାନୀ କରନି ହେଲା। ହଉ, ବର୍ତ୍ତମାନ ଭାତ ବସି ପଡ଼ିଛି ଆଉ ମ୍ୟାଡ଼ାମ୍ ବି ଚିକେନ୍ ସବୁ ସଫାସଫି କରିକି ନେଇକି ଆସିଛନ୍ତି। କିନ୍ତୁ ମୋତେ ପୁଣି ଏବେ 2 କିଲୋମିଟର ଯିବାକୁ ପଡ଼ିବ। ଗୋଟେ ବିରିୟାନୀ କେବଳ 10 ଟଙ୍କିଆ ମସଲା ପାଇଁ ମୋତେ ଏବେ 2 କିଲୋମିଟର ଯାଇକି ଆସିବା ପାଇଁ ପଡ଼ିବ। ହେଲା, ଏପଟେ ସବୁ ଚିକେନ୍ ସବୁ କେମିତି ପଳେଇ ଆସିଛି ଦେଖନ୍ତୁ। ପୁରା ଲେଗ୍ ପିସ୍ ଆସିଛି, 1, 2, 3।
ଆସ।
Leg piece 1, 2।
ଆଉ ଗୋଟେ କୋଉଠି ଥିବ ବୋଧେ।
3। ଏଇଠି ଇଏ ବି ଅଛି ନା କ'ଣ? ଚାରିଟା। ଏଇଟା ଛୋଟିଆଟା। ଯେତିକି ଲେଗ୍ ପିସ୍ ମୋର, ତମର କେବଳ ପିସ୍। କାହିଁକିନା ମୋତେ ଏବେ ଆଉ ଥରେ 2 କିଲୋମିଟର ଯିବାକୁ ପଡ଼ିବ ନା। ତ ଭାତଟା ତ ବସି ପଡ଼ିଛି ଆଉ ଗେଲି ଏବେ ଚିକେନଟାକୁ ମ୍ୟାରିନେଟ୍ କରି ରଖିଦେବେ। ବାସ୍, ଇଏ ହେଇଗଲା ଚିକେନଟାକୁ ମ୍ୟାରିନେଟ୍ ହବ।
ଏତିକି ଦେଖ। ମତେ ଜଣା ନାହିଁ।
ଜଣା ନାହିଁ? ଖାଇବାର ଆସୁଛି ନା? ହୁଁ।
ଏତିକି।
ଆଉ ପକାଅ।
ଏତିକି ଅଛି।
ହୁଁ।
ମରିଚ ଗୁଣ୍ଡ ପକେଇଦେବା।
ତାପରେ ଏବେ ସବୁ ମସଲା ମସଲି ପଡ଼ିଯିବ, ଲଙ୍କା ଗୁଣ୍ଡ ବି ପଡ଼ିଗଲା। ଅଧିକ ଅଧିକ ପକା ହବନି, କାହିଁକିନା ଏସବୁ ଆଉଥରେ ପୁଣି ତରକାରୀ ହେଲାଠୁ ପୁଣି ପଡ଼ିବ ନା। ବାସ୍, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏଇନେ ପଡ଼ିଗଲା ଟିକେ ଲୁଣ, ଇଏ ପଡ଼ିଗଲା ଟିକେ ଜିରା ଗୁଣ୍ଡ, ଇଏ ପଡ଼ିଗଲା ଟିକେ ଧନିଆ ଗୁଣ୍ଡ, ବାସ୍।
ଧନିଆ ଗୁଣ୍ଡ।
ଏଇଟା ଗେଲି।
ଆଉ ଟିକେ ପଡ଼ିଯିବ ମସଲା ଗୁଣ୍ଡ।
ଇଏ ଆମର ଗୋଟେ ଦେଶୀ ମସଲା ପଡ଼ିଲା। ତାପରେ
ଅଦା ରସୁଣ ଛେଚା ପଡ଼ିବ।
ଅଦା ରସୁଣ, ବାସ୍। ଇସ୍ ମାଡ଼, ତାମାନେ ଆଜି ପୁରା ଛିଙ୍କ ଆସିଲାଣି, ମାନେ ଟେଷ୍ଟଟା ବି ଜମିବ। ୱାଓ, ରେଡ଼ି।
ଦୁଇଲା ଖାଇଦିଅ ଏମିତି।
ଦେଖୁଛ, ପାଟି କଞ୍ଚା ବି ଖାଇଯିବ ରେ ବୋପା। ହୁଁ, ମ୍ୟାଡ଼ାମ, ଆସିଗଲୁ ମାର୍କେଟରୁ।
ଆଣିଲ?
କେତେ ଆଡ଼େ ଗଲାଣି ତମର ବିରିୟାନୀ ପ୍ରିପାରେସନ୍? ଆରେ, ସାୟଦ ରାଇସଟା ହେଇଗଲାଣି।
ମୁଁ ଯାଇକି ମାର୍କେଟରୁ ଆସିବା ଭିତରେ ବର୍ତ୍ତମାନ ରାଇସଟା କମ୍ପ୍ଲିଟ୍। ଆଉ ନିଅ, ଆଉ କେବେ କହିବନି ତମ ବିରିୟାନୀ ମସଲା।
କେବେ ଆଉ ଥରେ ହବ ଯେ ବିରିୟାନୀ ମସଲା ତିନିଟା ଧରି ଆଇଛନ୍ତି।
ଆଉ କ'ଣ, ଆଉ ଥରେ କେତେବେଳେ ମାନେ ହଠାତ୍ ବିରିୟାନୀ ଗାଁରେ ମିଳେନି ବିରିୟାନୀ ମସଲା, ଆଉ ଏ ଚିକେନ ଫିକେନ ମସଲା ଚାଷ ମିଳେ, ଗାଁରେ ହଠାତ୍ ମିଳେନି ନା। ଆଉ ପୁଣି ଯାଇକି ମାର୍କେଟରୁ ନେଇ ଆସିବୁ, ସେଥିପାଇଁ ଧରି ପଳେଇ ଆସିଲି ତିନିଟା। ଆଉ ତ ଯେତେବେଳେ ମସଲାଟା ଅଛି ମାନେ ତମ ଆଶାଟା ପୂର୍ଣ୍ଣ ହବ କି ବିରିୟାନୀଟା କରିହବ। ୟାରେ ମସଲାଟା କାଣି ଲସ୍ ହେଇଯିବ।
Very good.
ଓହୋ, ଏମିତିଆ କଥା। ତ ବର୍ତ୍ତମାନ ଚାଲିଛି ଜୋରସୋରରେ ପ୍ରିପାରେସନ୍। ଆହୁରି ଗୋଟେ କଥା ସାଙ୍ଗମାନେ ଜାଣିଛନ୍ତି, ଗେଲି କ'ଣ କହୁଥିଲେ, କହିଲେ ବହୁତ ଦିନ ହେଲା ଚିକେନ ଆଣୁନ। ମୁଁ ଯୋଉଦିନ ଏ ଘରକୁ ଆସିଲି ସେଇଦିନ ଚିକେନ ଫିକେନ ଟିକେ ଆଣିଦେଇଥିଲ। ମୁଁ ଆମ ଗାଁକୁ ଯାଇଥିଲି, ଆସିଲା ଦିନ କରିଦେଇଥିଲୁ, ଭାଇ ହେରିକା ଆସିଥିଲେ ବୋଲି, ଆଉ ସେ ଦିନଠୁ ଚିକେନ ଖୁଆଉନ।
ସତ କଥା, ଆଣିନଥିଲେ।
ସେଥିପାଇଁ ତ ଆଜି ଚିକେନ ଆସିଥାନ୍ତା, ତମେ ଖାଇଥାନ୍ତ ଏକାଥରେ ଚିକେନ ବିରିୟାନୀ।
ବିରିୟାନୀ ମୁଁ ଝାଳ ହେଲାଣି ଦେଖ।
ଆଉ ଯେହେତୁ ଖାଇବା ସମୟ ବି ହେଇଗଲାଣି, ଆଉ ଏପଟେ ଜୋର ଯାର ରୋଷେଇ ଚାଲିଛି, ସେଥିପାଇଁ ଗେଲି ତ ଝାଳରେ ଭିଜିଗଲାଣି। ଆଉ ଏଇଠି ରହିଲେ ମୁଁ ବି ଅଳ୍ପ ସମୟ ଭିତରେ ଭିଜିଯିବି। କିନ୍ତୁ ସାଙ୍ଗମାନେ, ଆହୁରି ଗୋଟେ କଥା ମୁଁ ଦେଖାଉଛି, ଆଜି ବିରିୟାନୀ କରିବାର ନଥିଲା, ମ୍ୟାଡ଼ାମ୍ ଚିକେନ ଚିକେନ ହେଉଥିଲେ ତ, ଯେହେତୁ ଆଜି ବୁଧବାରଟା, ମୁଁ କହୁଥିଲି ବି ମ୍ୟାଡ଼ାମକୁ ନ ଜାଣି ଚିକେନ ଟିକେ ନେଇକି ଆସି ବିରିୟାନୀ ଫିରିୟାନୀ ହେବ। କିନ୍ତୁ ତା ପୂର୍ବରୁ କ'ଣ ରଖାହେଇଛି ମୁଁ ଦେଖାଉଛି। ତା ହେଲେ ବି ମ୍ୟାଡ଼ାମର ମନ ମାନିଲାନି, କହିଲେ ବିରିୟାନୀ କରିବା। ତ ଦେଖ ସାଙ୍ଗମାନେ, ମୁଁ ଦେଖାଉଛି ଆମ ଫ୍ରିଜରେ ଦେଖ, ମସରୁମ୍ ତିନିଟା ଆଜି ହେଲା, ବୁଝିଲେ ତ? ପୁରା ତିନିଟା ପକେଟ୍ କିଣା ହେଇଛି ମସରୁମ୍। ଆଉ ମସରୁମ୍ ଚିଲି ଫିଲି ଯାହା କିଛି ହେଇଥାନ୍ତା, ଛତୁ ଚିଲି ଫିଲି କି ଯାହା ତରକାରୀ କି କ'ଣ ହେଇଥାନ୍ତା, କିନ୍ତୁ ମ୍ୟାଡ଼ାମ୍ ମାନିବାର ନାହିଁ। ସେଥିପାଇଁ ଆଜି ଖାସ୍ ତାଙ୍କ ପସନ୍ଦ ପାଇଁ ବିରିୟାନୀଟେ ହେଇଛି। କ'ଣ କିଛି କହିବ?
ହଁ, ମୁଁ ଆଜି ବିରିୟାନୀ ଫାର୍ଷ୍ଟ ଟାଇମ୍ କରିଛି, କେମିତି ହଉଛି?
ଆମେ ଟିକେ ଟିକେ ମିଶୁଛୁ ନା ମିଶୁବୁନି?
ତମେ କିଛି ମିଶିନ, ମୁଁ ଟୋଟାଲି।
ହଉ, ଆମେ କିଛି ମିଶିବୁନି, ତମେ କରିବ ତ? ଓକେ ସାଙ୍ଗମାନେ, ବାହାଘର ପୂର୍ବରୁ ଥରେ ଦିଥର ହେଇଛି, ସେତେବେଳେ ବଡ଼ ନାନୀ ଥିଲା, ଥରେ ଅଲ୍ ଫ୍ୟାମିଲି ଥାଇକି ଗୋଟେ ଥର ହେଇଥିଲା ବୋଧେ।
ଗୋଟେ ଥର ଏକା ହେଇଛି।
ବୋଧେ ଗୋଟେ ଥର ହେଇଛି। ଏବେ ଟୁ ଟାଇମ୍ ହବ, ପୁଣି ଡେଲି କରିବେ। ଆମେ ଟିକେ ଟିକେ ହେଲ୍ପ କରିବୁ, ନହେଲେ ତ ସେ ଦିନ 3ଟା ବଜେଇ ଦେବେ ଆଉ ଖାଇବା ପାଇଁ ଭଲ ଲାଗିବନି, ବୁଝିପାରୁଛନ୍ତି ତ? ଆଜି କେବଳ ଆଜିର ଦିନଟା ସ୍ପେଶାଲ ଗେଲିଙ୍କ ପାଇଁ ବିରିୟାନୀ। ଓକେ, ଚାଲ। ହଁ, ସୋରିଷ ତେଲରେ ହବ, କିନ୍ତୁ କ'ଣ କହୁଥିଲ ଆଉ ଟିକେ କହିଦିଅ, ନହେଲେ ତମେ ଚଇ ଝିକିଦେବି। କ'ଣ କହୁଥିଲ?
ନା, ମୁଁ କିଛି କହିନି।
ନା, କହିଦିଅ। ହଁ, କହିଦିଅ। ମୁଁ କହିବା ପୂର୍ବରୁ ତମେ କହିଦେଲେ ଭଲ, ନହେଲେ ସମସ୍ତେ କହିବେ ଭାଉଜକୁ ସବୁବେଳେ ଭାଇ ଅପମାନ କରୁଛନ୍ତି। ସେଥିପାଇଁ ତମେ କହିଦିଅ ଭଲ, କହିଦିଅ।
ମୁଁ କିଛି କହିନି।
ନା, କ'ଣ କହୁଥିଲ?
ମୁଁ କହିଲି ଆଉ ଟିକେ ଚାଉଳ ହେଇଥିଲେ ତ ରାତି ପାଇଁ ହେଇଥାନ୍ତା।
ଗେଲି ଦେଖିଦେଲେ ଏତିକି ରାଇସ୍ ହେଇଛି, ଏତିକି ତ ଆମେ ତିନି ଜଣଙ୍କୁ କାଫି ହେଇଯିବ। ଆଉ ଟିକେ ଅଧିକ ହେଇଥିଲେ ହେଇନଥାନ୍ତା? ରାତି ଯେ ମୋତେ ଆଉ ରୋଷେଇ କରିବା ପାଇଁ ପଡ଼ିନଥାନ୍ତା। ଗୋଟେ ଟାଇମ୍ ଆଜି ସକାଳ, ଅପରବେଳା, ରାତିରେ ଏନି ଟାଇମ୍ ଆଜି ଖାଲି କେବଳ ବିରିୟାନୀ ଖାଇଥାନ୍ତି। ହଁ, ବାସ୍, ଚିକେନଟା ଏବେ ରେଡ଼ି ହବ।
ପକୋଡ଼ା ପକେଇକି ଆଉ ପକୋଡ଼ା ଖାଆନ୍ତ।
ଚିକେନ ବିରିୟାନୀ ନ କରି ପକୋଡ଼ା କରିଦେବା।
ରଖିଦେଇ।
ହଁ। ଘାଣ୍ଟ ତମେ କରିବ କହୁଛ, ମତେ ପୁଣି କହିଦଉଛ ଘାଣ୍ଟିବା ପାଇଁ।
କେତେ ଦିନ ଗଲେ
ଦେଖାଯାଉଛି ରେ ବାପା ମା ଆଜି। ଏ,
କାହିଁ ମୁଁ ମୋଡ଼।
ଅଛି।
କେତେ ନା ପଇସା ଦେଲେ ଦିଆ, ନହେଲେ ଦିଆ।
ଆଜି ବିରିୟାନୀ ପୁରା ଉଡ଼ିବ। ବିରିୟାନୀ ପାଗଟା ଦେଖିଦେଇ କେତେବେଳେ କହିଦେଉଛନ୍ତି ପକୋଡ଼ା ଟିକେ କରିଦେବା, କେତେବେଳେ କହିଦେଉଛନ୍ତି ଖାଡ଼ି ମାଂସ ଟିକେ କରିଦେବା। ଲେଗ ପିସ୍ ଗୁଡ଼ାକ ଏପଟେ ଚାଲିଛି, ପିଆଜ ଛାଣିକି ତାକୁ ବିରିୟାନୀ ପାଇଁ ଧୁମଧାମରେ ପ୍ରିପାରେସନ୍ ଚାଲିଛି। ହେଇଗଲା ପିଆଜ ଫ୍ରାଏ ପୁରା ନାଲି ହେଇଯାଇଛି। ମ୍ୟାଡ଼ାମ୍ ଏପଟେ ପ୍ରିପାରେସନ୍ କରୁଛନ୍ତି, ଆଉ ଏପଟେ ରୋହିତ ଚାଲିଛି କଚୁମ୍ବର। ପିଆଜ ସବୁ ହେଇଗଲା ଚୁନ ଚୁନ। ଦହି।
ଦହି, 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 ପିଆଜ।
ହଁ, କ'ଣ ଖାଇଦିଅ, ଶୋଇପଡ଼, ନାଇଁ କି? ବର୍ଷା ହେଇକି ଯାହା ହଉଛି ହଉ। ଆଉ ବିରିୟାନୀଟା ଖାଇଛେ ମାନେ ଆଜି ପୁରା ଘୁଙ୍ଗୁଡ଼ିଟେ ନିଦଟା ହବ ନା ଧୁମ୍, ନାଇଁ?
ଆଉ ଚିକେନଟା ହେଇ ଆସିଲାଣି। ଏପଟେ ହେଇଗଲା, ଅଳ୍ପ ଟିକେ ପାଣି।
ପାଣି ଦେଇଦେଲା। ଟେଷ୍ଟ କରିବା ନା?
କ'ଣ ଶିଖୁଛ?
ନାଇଁ ନାଇଁ।
ଟେଷ୍ଟ କର ଟିକେ ଦେଖ।
ନାଇଁ, ଲୁଣ ପଡିନି ପରା।
ଖାଇଦେଲେ ପଡ଼ିଛି, ଲୁଣ ପଡ଼ିଗଲାଣି, ଖାଇଦିଅ।
ଲୁଣ ପଡିନି, କେମିତି ଦେଇଦଉଛ ବା?
ଖାଇଦିଅ, ଖାଇଦିଅ।
ଖାଇସାରିଲେ ତାପରେ କହିଦେବ।
ହଁ, ଚାଲାକି ଟିକେ ଖାଇଦିଅ।
ଆଉ ଖାଇଦିଅ। କ'ଣ କ'ଣ?
ଭଲ ନାହିଁ।
କିଛି ଭଲ ନାହିଁ? ତମ ପାଇଁ ବୋଲି ବିରିୟାନୀ କରାହଉଛି, କିଛି ଭଲ ନାହିଁ? ଆମେ ଦି ଭାଇ ତ ଇଚ୍ଛା ହେଇଥିଲେ ଦି ଯାଇକି ଗୋବର ଆଡ଼େ ଖାଇକି ମାର୍କେଟରେ ହୋଟେଲ ଖାଇଦେଇକି ପଳେଇ ଆସିଲା।
ପେଟରେ ରହିଛି, ବିରିୟାନୀ ବନା
ବନା ବୋଲି ଏବେ ବର୍ତ୍ତମାନ ଟାଇମ୍ 2ଟା ହେଲାଣି।
ଆଜି ବିରିୟାନୀ ବନା ହେଲି, ଥଣ୍ଡା ଖାଇଲି, କିଛି ଖାଇନି।
ବାସ୍, ready। ଆଉ ଆଉ ଆହୁରି ତମ ପାଇଁ ବୋଲି, ନହେଲେ ଆମେ ତ ଦି ଯାଇକି ଦି ଢାବାରେ ଖାଇ ଦେଇକି ପଳେଇ ଆସିଥାନ୍ତୁ ହୋଟେଲରେ।
ଥାଳି ଖାଇବ? ଆଉ ଦେଖିବା। ମତେ ଦଉନ, ମୁଁ ଯାଇ ଖାଇ ପଳାଇ।
ମଧ୍ୟ ଆଜି ଯେତିକି ଏବେ ସବୁ କିଣା ହେଇଛି ଏମିତି।
ମୁଁ ଜାଣିଛି ଢାବାରେ ଗୋଟେ ଅଛି। ଗୋଟେ ଅନଲାଇନ ଦଉଛି।
ଆସ ଆସ ଆସ, ଏପଟେ ଟିକେ ଦେଖିଦେ, ହେଇଗଲାଣି। ଆଉ ଅଳ୍ପ ସମୟ ଭିତରେ ବାସ୍ ରେଡି। ଖାଲି ବିରିୟାନୀଟା ଦମଟା ଦେବା ପାଇଁ ପ୍ରୋସେସଟା ବର୍ତ୍ତମାନ ବାକି ଅଛି। ଫାଇନାଲ ବର୍ତ୍ତମାନ ଗୁଆ ଘିଅ ଟିକେ ପଡ଼ିଲା ପ୍ରେସରରେ, ଯୋଉଟାକି ବର୍ତ୍ତମାନ ବିରିୟାନୀର ଦମ ଦିଆହବ।
ହଁ, ହେଇଯିବ।
ହଁ, ମୁଣ୍ଡ ଖରାପ ବାସ୍ନା ହେଇଗଲାଣି। କାଇଁ ତମ ନାକଟା ତ ଅଲଗା ଦେଖାଗଲାଣି, ଯେହେତୁ ଗୁଆ ଘିଅଟା ତଳେ ଦିଆହେଇଛି ପ୍ରେସରରେ, ଆଉ ଗରମ ହେଲା ପରେ ସ୍ମେଲଟା ମସ୍ତ ଆସିଲାଣି। ବର୍ତ୍ତମାନ ଜୋରସୋରରେ ପ୍ରିପାରେସନ୍ ଚାଲିଲା।
ର ର ର।
ଆଉ ଟିକେ ଗ୍ରେଭି ଚିକେନ।
ତଳ ଅଧିକ ଦଅ ନହେଲେ।
ଗୋଟେ ଲେୟର ଚିକେନ, ତାପରେ ଭାତ, ତାପରେ ଏପଟେ ପିଆଜ, ଏମିତି ଲେୟର ପରେ ଲେୟର ପଡ଼ିବ।
ତଳ ଟିକେ ଗ୍ରେଭି ନଦେଲେ ଲାଗି ତଳଟା ମଜା ଲାଗେ ଚିକେନ, ଜାଣିଛ?
ସାଇଜ କଣ ସେଟା ଗୋଟେ ଆଉ ପକାନି, ସେତିକି ଥାଉ।
ତଳ ପଲା ସିଝା ଦିଅ।
ପକା, ପକା, ପକା।
ଗୁଆ ଘିଅ ଲାଗିଗଲା ଟିକେ।
ପକେଇ।
ହୁଁ।
ଗୁଆ ଘିଅ ବାସନା ହେଲାଣି। ଆଜି ଥଣ୍ଡା ରାତ ଥଣ୍ଡା ହବ, ଖାଇ ହବନି ଆଜି।
ହଁ, ପିଆଜ ପଡ଼ିଗଲା, ପୁଣି ବିରିୟାନୀ ମସଲା।
କେତେ ପକେଇଲେ ହେଲେ ସେ ଗୁଆ ଘିଅ ସ୍ମେଲଟା।
ବାସ୍, ଏପଟେ ବସି ପଡ଼ିଲା ଆମର ବିରିୟାନୀ। ଏଇଟା ପଡ଼ୁଛି, ଏପଟେ ପୁଣି ଚିକେନ ଟିକେ ଗ୍ରେଭି ପ୍ରସ୍ତୁତ ହେଉଛି। ଆଉ କଚୁମ୍ବରଟା ଅଲରେଡ଼ି ପ୍ରିପାରେସନ୍ ହେଇସାରିଛି। ଆଉ ଟିକେ ଜାଳ ଦିଆ ନା କ'ଣ? ଆଉ ଦିଦି ହେବ।
ଲାଗିଯିବ ମୁଁ ଭାବୁଛି।
ହଁ, ତାୱା ନହେଲେ ବସେଇ ବସେଇ
ତାୱାଟା ରଖିଦିଅ, ଇଆଡ଼ୁ ଜାଳ ଯେତିକି ଦେଲେ ହେଲେ ସେ ଧୀରେ ଧୀରେ ତାତିକି ଯିବ।
ବାସ୍, ତାୱା ବସିବ, ତାୱା ଉପରେ ପୁଣି ଇଏ ବସେଇବ, ଯେମିତି ବିରିୟାନୀର ଚଟକି ଲାଗିବନି। ତାପରେ ରେଡ଼ି ହେଇଯିବ ଆମର ଦମ୍ ବିରିୟାନୀ। ମ୍ୟାଡ଼ାମ୍, ତମେ କରୁଥିଲ ପରା, କ'ଣ ଆମକୁ ଦାୟିତ୍ୱ ଦେଇଦେଉଛ ଆମ ଦୁଇ ଭାଇକି?
ତମ କଲେ ଟେଷ୍ଟ ହଉଛି ତ।
ମାନିଲ ତ? ତ ବର୍ତ୍ତମାନ ଆମର କାରିଗର ବିରିୟାନୀ ବାଢ଼ୁଛନ୍ତି। ଆଉ ଇଏ ହେଇଗଲା ରେଡ଼ି, ଦେଖନ୍ତୁ। ହଁ, ବର୍ତ୍ତମାନ ତିନିଟା ଥାଳି ପଳେଇ ଆସିଛି, ଆଉ ଏପଟେ ଆମେ ତିନି ଜଣ, ବାସ୍ ରେଡ଼ି। ଓହୋ, କେମିତି ଦେଖା! ଖାଲି ମ୍ୟାଡ଼ାମ୍ ପରସିବାର ଅଛି, ଠିକ୍ ସେ ପରସିଲେ ଆଉ ଟେଷ୍ଟଟା ହେଇଯିବ ଡବଲ୍। ଲେଗ୍ ପିସ୍ ହେଇଛି ତ ନା ତମ ଆଡ଼େ ଖାଲି ବାଛି ବାଛି ଦେଇ ଦଉଛ?
ଲେଗ୍ ପିସ୍ ଗୋଟେ ଗୋଟେ ପକେଇ ଦିଅ।
ହୁଁ, ସମସ୍ତଙ୍କୁ ଗୋଟେ ଗୋଟେ ଲେଗ୍ ପିସ୍ ଦିଅ।
ମୋ ଆଡ଼େ ଆଇଲାଣି ଲେଗ୍ ପିସ୍। ଏଇଠି ମୋ ଆଡ଼େ ଅଛି। ରସୁଣ, ରସୁଣ।
ୱାଓ, ଏଥିରେ ପୁଣି ଗୋଟା ରସୁଣ ବି ପଡ଼ୁଛି।
ନିଅ।
Ready, ready.
Gravy ଟିକେ ପଡ଼ିବ। ଏଇଟା ହେଲା ଆମର ବିରିୟାନୀ ପିସ୍ଟା କେମିତି ହେଇଛି ଦେଖ, ଖାଲି ଲେଗ୍ ପିସ୍ଟା ନ ଖାଇକି ଚାଖିଦେଲଣି, ଆଉ ଅପେକ୍ଷା ମାନେ ନାହିଁ।
ଅପେକ୍ଷା ଫଳ ମିଠା।
ହଁ, ସେ କାହିଁ ଅପେକ୍ଷା କଲେ, ଖାଇଦେଲାଣି। କାହିଁ ରୋହିତ, ତୁ ଖାଇକି କହିଲୁ କେମିତି କ'ଣ ହେଇଛି। ଓ, ଆଜି ପୁରା ବିରିୟାନୀ ଉଡ଼ିଲା ଆଜି।
ମସ୍ତ।
ତମର ସେ ତ ଗୋଟେ ଶିଖି ଯାଇଛ, ଆଙ୍ଗୁଠିଟା ଖାଲି ବାଙ୍କଡ଼ା କରିକି ଦେଖେଇ ଦଉଛ। ଆଉ ମୁଁ ଟିକେ ଟେଷ୍ଟ କରିବା।
ବହୁତ ଦିନ ପରେ ଆମ ଘର ଆଉ ଥରେ ବିରିୟାନୀ ହେଇଛି।
ହଁ, ଆଜି ବହୁତ ଦିନ ପରେ।
ହଇ, ତମ ପାଖରେ ଲେଗ ପିସ୍ ଯାଇଛି ନା ନାଇଁ?
ଏଇଠି।
ମୁଁ ଦିଟା ହେଇଛି।
ଦୁଇଟା ଦେଇଦିଅ, ଚାରିଟା ଆସିଥିଲା ଆଉ।
ଖାଇଦିଅ।
ଟିକେ ନେଇଯାଅ।
ଖାଉନା ହେଲେ ଆଉ ଛାଡ଼ିବାନି କି? ଆ ଭିତରେ ତ ଆହୁରି ଅଛି।
ହୁଁ, ବଢ଼ିଆ ହେଇଛି।
ଠିକ ଅଛି, ମୁଁ ଅଛି ପରା।
ହଁ, ଏଇଟା ହେଲା କଚୁମ୍ବର। ପିସ୍ଟା ଦେଖ ଖାଲି କେମିତି ହେଇଛି।
ଏଠି 180 130 ଟଙ୍କା।
ହଉ, ଦେଇଦବ ହେଲା, 130 ଟଙ୍କା।
ମୁଁ ଟିକେ ଖାଉଛି।
ହୁଁ? ଏଇ।
ସୁପରଷ୍ଟାର।
ଓକେ, ମୁଁ ଟିକେ ବଢ଼ିଆ। ତମର ଲାଗି ପିସ୍ ହେଲା।
ମୋ ତରଫରୁ ସ୍ପ୍ରାଇଟ୍।
ତମର ଦେଖାଅନି।
ନିଅ।
ନପଟେ ସ୍ପ୍ରାଇଟ୍ ନା।
ଦେଖ।
ଖାଇସାରିଲେ ସ୍ପ୍ରାଇଟ୍ ପିଇବା ପାଇଁ। ପୁରା ଉଡ଼ିଲା ଆଜି। ହଁ, ବିରିୟାନୀ ପୁରା ଦମଦାର, ପୁରା ଏକ ନମ୍ବର ହେଇଛି।
ଠିକ୍ ଅଛି।
ସବୁ ମସ୍ତ ହେଇଛି, ପୁରା ଏକ ନମ୍ବର। ବିରିୟାନୀ ପିସ୍ ଗୁଡ଼ାକ ବି ପୁରା କେଟେ କେଟେ ହେଇଛି, ସିଝିଛି ଦେଖନ୍ତୁ। ୱାଓ, ଖାଇଦିଅ ଖାଇଦିଅ, ଆଉ ଲେଟ୍ କରନି ସମସ୍ତେ।
ସେଟା ଫୁଲ୍।
ଜଲ୍ଦି ଜଲ୍ଦି ଖାଇଦିଅ।
କଲନି କାହିଁକି?
ଏଇଟା ଫୁଲ୍ ହେଇଯାଇଥିଲି, ରାତି ରୋଷେଇ କରିବା ପଡ଼ିନଥାନ୍ତା, ରାତି ବି ପୁଣି ବିରିୟାନୀ ହେଇଥାନ୍ତା। ଆଉ ଟିକେ ଚାଉଳ କମିଗଲା ନା। ହଉ ଚାଲ, ଆଜି ପାଇଁ ଏତିକି। ସବୁ ଗୋଟେ ଦିନ ସବୁ ଖାଇଦେଲେ ପୁଣି ଇଚ୍ଛାଟା ରହିବନି, ମରିଯିବ। ସେଥିପାଇଁ କେତେବେଳେ ଟିକେ ଟିକେ ଖାଇଲେ ପୁଣି କେତେବେଳେ ବିରିୟାନୀ ଖାଇବା ପାଇଁ ପୁଣି ଇଚ୍ଛାଟା ରହିବ, ପୁଣି ବିରିୟାନୀଟା ହେବ ହେଲା।
ପିସ୍ଟା କେମିତି ହେଇଛି?
ହଉ ଚାଲ।
ପିସ୍ଟା ପୁରା ନାଗିଯାଇଛି।
ହୁଁ, ପୁରା ପୋଡ଼ି ଯାଇଛି ଆଉ।